ନଦୀବନ୍ଧରେ ସୃଷ୍ଟି ହୋଇଥିବା ଫାଟକୁ ବୁଲି ଦେଖିଲେ ବିଧାୟକ ଓ ଜିଲ୍ଲାପାଳ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ବ୍ଲକ ଗଜରାଜପୁର ପଞ୍ଚାୟତରେ ହେଉଥିବା 1 କୋଟି 35 ଲକ୍ଷ ଟଙ୍କା ବ୍ୟୟ ବରାଦରେ ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ପାଇଁ ନଦୀବନ୍ଧରେ ସୃଷ୍ଟି ହୋଇଥିବା ଫାଟକୁ ବୁଲି ଦେଖିଛନ୍ତି ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି। ବିଧାୟକଙ୍କ ସହିତ ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜକାନ୍ତ ମିଶ୍ର, ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ସରୋଜକାନ୍ତ ମହାନ୍ତି, ବିଡିଓ ଶ୍ରୀମତୀ ରଶ୍ମିରେଖା ମଲ୍ଲିକ, ତହସିଲଦାର ଜେ କଳ୍ପନା, ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଜଗନ୍ନାଥ ଦାସ, ବିଜୁ ଜନତା ଦଳ ବ୍ଲକ ସଭାପତି ସୁଜିତ କୁମାର ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ସୁବଳ କୁମାର ବେହେରା ପ୍ରମୁଖ ମଧ୍ୟ ନଦୀବନ୍ଧକୁ ବୁଲି ଦେଖିଥିଲେ। ବିଧାୟକ ଜଳ ସମ୍ପଦ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ଆରଡବ୍ଲ୍ୟୁଏସ୍ଏସ୍ ର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଓ କାର୍ଯ୍ୟ କରୁଥିବା ଏଲ୍ଆଇଡିଟି କମ୍ପାନୀ ସହିତ ଆଲୋଚନା କରିଥିଲେ। ପରେ ପରେ ଗଜରାଜପୁର ପଞ୍ଚାୟତ କାର୍ଯ୍ୟାଳୟଠାରେ ବିଧାୟକ ଓ ଜିଲ୍ଲାପାଳଙ୍କ ସମେତ ସମସ୍ତ ଅଧିକାରୀମାନେ ଉପସ୍ଥିତ ରହି ଏକ ସମୀକ୍ଷା ବୈଠକ କରାଯାଇଥିଲା। ଏହି ବୈଠକରେ ନଦୀବନ୍ଧକୁ ପ୍ରଥମେ ମଜବୁତ କରିବା ସହିତ ଜନସାଧାରଣମାନଙ୍କ ସୁରକ୍ଷା ପାଇଁ ବିଭାଗୀୟ ଅଧିକାରୀଙ୍କୁ ବିଧାୟକ ଶ୍ରୀ ମୁଦୁଲି ନିର୍ଦ୍ଦେଶ ଦେଇଥିଲେ।
ଏଠି ଯେଉଁ ଆଜ୍ଞା ଯେଉଁ ପ୍ରୋଜେକ୍ଟ ଚାଲିଛି ବର୍ତ୍ତମାନ, ମଧୁର ଜଳ, ପାନୀୟ ଜଳ ଯେଉଁ ଲୁଣା ଅଞ୍ଚଳକୁ ଯିବା ପାଇଁ ପ୍ରୋଜେକ୍ଟ ଚାଲିଛି, ଯାହାକୁ ନେଇକି ବର୍ତ୍ତମାନ ଦେବୀ ନଦୀର ବନ୍ଧ ଯେଉଁ ଦୁର୍ବଳ ହେଇଛି, ଯାହାକୁ ସ୍ଥାନୀୟ ବାସିନ୍ଦାମାନେ ଚାହୁଁଛନ୍ତି ଯେ ଏ ବନ୍ଧର ସୁରକ୍ଷା ଦରକାର। ଆପଣ ଏଇ ସ୍ପଟ ଉପରକୁ ଆସିଥିଲେ, କ'ଣ ସୁରକ୍ଷା ଦରକାର, କେମିତି ପ୍ରଶାସନ ସହିତ ଆଲୋଚନା କରୁଥିଲେ, କେମିତି?
ଜିଲ୍ଲା ପ୍ରଶାସନର ଉପସ୍ଥିତିରେ ଉଭୟ ଡିପାର୍ଟମେଣ୍ଟ, ଇରିଗେସନ୍ ଏବଂ ଆରଡବ୍ଲ୍ୟୁଏସ୍ଏସ୍ ଆର କର୍ମକର୍ତ୍ତାମାନେ, ଇଞ୍ଜିନିୟର୍ସ ମାନେ ସମସ୍ତେ ଆସିକରି ୟାକୁ ତନ୍ନ ତନ୍ନ କରି ଦେଖିଛନ୍ତି ଏବଂ ତାଙ୍କର କମ୍ପାନୀ ସାଙ୍ଗରେ ଯିଏ କମ୍ପାନୀ କାମ କରୁଛି ଏଠି, ଏଲ୍ଏନ୍ଟି କମ୍ପାନୀ, ସେମାନଙ୍କ ଉପସ୍ଥିତିରେ ଯେଉଁଗୁଟାକ ଟେକ୍ନିକାଲି ଭାଇବୁଲ୍ ହେବ ବନ୍ଧର ସୁରକ୍ଷା ପାଇଁ, ତା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଛି ଏବଂ ନିଷ୍ପତ୍ତି ଅନୁସାରେ ତାଙ୍କର ଟେକ୍ନିକାଲ ନୋ ଆଣିକିରି ଏ ବନ୍ଧକୁ ଯେମିତି ପରମାନେଣ୍ଟଲି ଏଠି କୌଣସି ସମସ୍ୟା ଆଗାମୀ ଦିନରେ ନ ହୁଏ, କାରଣ ଏ ଗୋଟା ଲଙ୍ଗ ପ୍ରୋଜେକ୍ଟ ଚାଲିବ ଏଠି। ଏଠୁ ପାଣି ଯାଇକରି 30-40 ପଞ୍ଚାୟତର ଲୋକମାନେ ପିଇବା ପାଣି ପାଇବେ। ତେଣୁ ଏତେ ବଡ଼ ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ, ତା ପାଇଁ ବନ୍ଧ କ୍ଷତିଗ୍ରସ୍ତ ହେବ, ଲୋକମାନେ କାଲି ସକାଳେ ଆଶଙ୍କାରେ ରହିବେ, ଏ କୌଣସି ଜିନିଷ ରହିବନି। ଆଜି ନିଷ୍ପତ୍ତି କରାହେଇଛି ଏବଂ ସେମାନେ ଖୁବ୍ ନିକଟରେ ଏ ବନ୍ଧର ସୁରକ୍ଷା ପାଇଁ ଯାହା ନିଷ୍ପତ୍ତି ନିଆଯାଇଛି ଟେକ୍ନିକାଲି ଦୃଷ୍ଟିରୁ, ତା କାମ ଆରମ୍ଭ କରାଯାଉଛି।
ବ୍ୟୁରୋ ହେଡ୍ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।